ଆଶ୍ରୟ ଅନୁଷ୍ଠାନ ଦ୍ୱାରା ଛତା ବଣ୍ଟନ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଶରଣକୁଳ ନିକଟ ବାଉଁଶିଆ ରଘୁନାଥପୁର ଶାସନଠାରେ ଥିବା ଭିନ୍ନକ୍ଷମ, ଅସହାୟ, ଦୁସ୍ଥ ତଥା ବିକଳାଙ୍ଗମାନଙ୍କ ପାଇଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶ୍ରୟ ଆନୁକୂଲ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଶତାଧିକ ଭିନ୍ନକ୍ଷମ ଅସହାୟମାନଙ୍କୁ ଆଶ୍ରୟ ଅନୁଷ୍ଠାନ ପରିସରକୁ ଆଣି ଗୋଟିଏ ଗୋଟିଏ ଛତା ବଣ୍ଟନ କରାଯାଇଛି। ନାବାର୍ଡ଼ର ମହାପ୍ରବନ୍ଧକ ଓ ସମାଜସେବୀ ପୂର୍ଣ୍ଣେନ୍ଦୁ କୁମାର ଦାସଙ୍କ ଜନ୍ମଦିନ ଉପଲକ୍ଷେ ତାଙ୍କ ସହଧର୍ମିଣୀ ସ୍ୱର୍ଣ୍ଣପ୍ରଭା ଦେବୀ ଓ ତାଙ୍କ ପରିବାର ସଦସ୍ୟମାନେ ଆଶ୍ରୟ ଅନୁଷ୍ଠାନକୁ ଆସି ଛତା ବଣ୍ଟନ କରିବା ସହିତ ଉପସ୍ଥିତ ସମସ୍ତଙ୍କୁ ଅନ୍ନଦାନ କରିଥିଲେ। ଆଶ୍ରୟର ସଦସ୍ୟ ପ୍ରଫୁଲ୍ଲ କୁମାର ନାହକ ଓ ଅଲେଖ ନାହକ ଦାସକାଠିଆ ମାଧ୍ୟମରେ ଆଶ୍ରୟର କାର୍ଯ୍ୟକ୍ରମ ସବୁ ପରିବେଷଣ କରିଥିଲେ। କବି ପାଣ୍ଡବ ନାୟକ, ସମାଜସେବୀ କୈଳାସ ଚନ୍ଦ୍ର ପ୍ରଧାନ, ସମାଜସେବୀ କବି ପରମାନନ୍ଦ ସ୍ୱାଇଁ ପ୍ରଭୃତି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।